ସତ କଥା ହେଲା, କାଲି ସନ୍ଧ୍ୟାବେଳୁ ଅନନ୍ୟା କିଛି ଖାଇନି ମୋ ପାଇଁ। ସେ ନ ଖାଇଲେ ମୁଁ ବି କିଛି ଖାଇବିନି।
ଏବେ ତ ପ୍ରକାଶ ଜାଣିଯିବ ଅନନ୍ୟା ଘରେ ନାହିଁ। ଏତେ ସକାଳୁ ସକାଳୁ ପୁଣି କିଏ ଆସିଲା? ଏମାନେ ତ ସବୁ ଯାଇଥିଲେ। କ'ଣ କିଛି ହେଲା କି? ଏମାନେ ଫେରି ଆସିଲେ? ତୁ ଏତେ ଭୋରୁ ପଳେଇ ଆସିଲୁ ଯେ, ମୁଁ ଭାବିଲି ତୁ ଏକାଥରେ ଲଞ୍ଚ ବେଳକୁ ଫେରିବୁ।
ନାଇଁ ମା, ମୁଁ ଏ ଭୋରୁ ଭୋରୁ ଚାଲି ଆସିଲି। ସତ କଥା ହେଲା,
ସତ କଥା?
ସତ କଥା ହେଲା, କାଲି ସନ୍ଧ୍ୟାବେଳୁ ଅନନ୍ୟା କିଛି ଖାଇନି ମୋ ପାଇଁ, ଆଉ ସେଇଥିପାଇଁ ତା ପାଇଁ ମୁଁ ଖାଇବା ନେଇକି ଆସିଛି, ତା ମନପସନ୍ଦର ଇଂଲିଶ ବ୍ରେକଫାଷ୍ଟ। ସେ ନ ଖାଇଲେ ମୁଁ ବି କିଛି ଖାଇବିନି।
ସର୍ବନାଶ, ଏବେ ତ ପ୍ରକାଶ ଜାଣିଯିବ ଅନନ୍ୟା ଘରେ ନାହିଁ।
ମା, ଅନନ୍ୟା ନିଶ୍ଚୟ ମୋ ଉପରେ ରାଗିଥିବ। ତମେ ଟିକେ ଏ ଖାଇବାଟା ଦେଇ ଆସିବ। ନିଅ, ଚାବିଟା ନିଅ। ମା, ଟିକେ ରୁହ। ମା, ମତେ ଦିଅ, ମୁଁ ତା ପାଖକୁ ଯାଉଛି। ସେ ମତେ ଦେଖିଲେ ଜାଣିବ ମୁଁ ତା ଫେଭରେଟ୍ ଦୋକାନରୁ ତା ମନପସନ୍ଦର ଖାଇବା ନେଇକି ଆସିଛି। ତାହେଲେ ବୋଧହୁଏ ଜାଣିବ ମୁଁ ତା ବିଷୟରେ କେତେ ଭାବୁଛି। ତାର ଖରାପ ଚାହୁଁନି ମା, ତାର ମଙ୍ଗଳ ଚାହୁଁଛି। ତମେ କୁହ ମା, ମୁଁ ଠିକ୍ କହୁଛି ନା? ମତେ ବି ଖରାପ ଲାଗୁଛି ମା, ତାକୁ ଏମିତି ଘରେ ବନ୍ଦ କରି ରଖିବାକୁ। ହେଲେ ମୋ ପାଖରେ କିଛି ଉପାୟ ନାହିଁ ମା। ଦିଅ ମା, ଖାଇବାଟା, ଚାବିଟା ଦିଅ, ମୁଁ ତା ପାଖକୁ ଯାଉଛି।
ହେ ପ୍ରଭୁ, ରକ୍ଷା କର। ମୁଁ ଏବେ ପ୍ରକାଶକୁ କେମିତି ସମ୍ଭାଳିବି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।